ଯାଜପୁର ଜିଲ୍ଲାର ଯାଜପୁର ରୋଡସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ବାଣିଜ୍ୟ ପ୍ରବନ୍ଧକ କାର୍ଯ୍ୟାଳୟ ଏଠାରେ 23 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏବଂ ଏ ଆଞ୍ଚଳିକ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର 27 ଗୋଟି ଶାଖା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 23ଟି ଶାଖାକୁ ନେଇ କାର୍ଯ୍ୟରତ। କିଛିଦିନ ତଳେ ଭୁବନେଶ୍ୱରଠାରେ ଥିବା ରାଜ୍ୟ ମଣ୍ଡଳ କାର୍ଯ୍ୟାଳୟର ମୁଖ୍ୟ ପରିଚାଳନା ଚନ୍ଦନ ଶର୍ମା ଏହାର ଭିତ୍ତିଭୂମି ଉପରେ ଗୁରୁତ୍ୱ ନଦେଇ ଏହି ଆଞ୍ଚଳିକ କାର୍ଯ୍ୟାଳୟକୁ କେନ୍ଦୁଝରକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାର ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏକ ରାଲି ବାହାରି ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯାଜପୁର ରୋଡରେ ଦଳାଠାରେ ବ୍ୟାଙ୍କ ପକ୍ଷରୁ ନିଜ ଅର୍ଥରେ ଜମି କିଣାଯିବା ପରେ ନିଜସ୍ୱ ଗୃହ ନିର୍ମାଣ ପାଇଁ 15 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅର୍ଥ ଅନୁମୋଦନ ହୋଇଛି, ଯେଉଁଠାରେ ମୁଖ୍ୟ ଶାଖା ଏବଂ ପ୍ରବନ୍ଧକ କାର୍ଯ୍ୟାଳୟ ଆରମ୍ଭ ହେବ। ଏହାପରେ କେଉଁ ସ୍ୱାର୍ଥରେ ଏହି କାର୍ଯ୍ୟାଳୟ ସ୍ଥାନାନ୍ତରିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ ତଦାରଖ କରାଯିବ। ଏଭଳି ଏକ ଜନବିରୋଧୀ ଏବଂ ଶିଳ୍ପ ଅଞ୍ଚଳରେ ରୁଗ୍ଣ କରିବାର ମସୁଧା ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ସ୍ଥାନୀୟ ତହସିଲଦାର ଅଫିସଠାରୁ ଏକ ଶୋଭାଯାତ୍ରା ବାହାରି ପ୍ରବନ୍ଧକ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ରାଜ୍ୟ ମୁଖ୍ୟ ପରିଚାଳନାଙ୍କ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଏକ ଦାବିପତ୍ର ଆଞ୍ଚଳିକ ପ୍ରବନ୍ଧକ ପୂର୍ଣ୍ଣେନ୍ଦୁ ମହାପାତ୍ରଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହାପରେ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାଠାରେ ଏଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସମ୍ପାଦକ ପଦ୍ମନାଭ ନାୟକ, ଶେଖ କମାଲ ଉଦ୍ଦିନ, ବିଦ୍ୟାଧର ଜେନା, ଦୁର୍ଗାପ୍ରସାଦ ସାହୁ, ସୁଦର୍ଶନ ତରାଇ, ମଦନ ମଲ୍ଲିକ, ବାପିନ ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ଦେଇ ଯାଜପୁର ରୋଡ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଢ଼ ସମାଲୋଚନା କରିଥିଲେ। ଯଦି ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଯାଏ, ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାରେ ଥିବା ସମସ୍ତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପ୍ରମୁଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ଷ୍ଟେଟ୍ ବ୍ୟାଙ୍କ କେଉଁଝର କାହିଁକି ଯିବ? ଆମେ ତ ଭଡ଼ା ଘରକୁ ଯିବାନି। ଆଉ ଏତେ ଦିନ ହେଲା, ଆଉ 6 ମାସ ଭିତରେ ବିଲ୍ଡିଂ ତିଆରି ହେଲେ ଆମ କର୍ମଚାରୀ ଏଠି ଯେଉଁ କମ୍ୟୁନିକେସନ ଅଛି, ଅଫିସର୍ସ ମାନେ ଭୁବନେଶ୍ୱର ହୁଅନ୍ତୁ, କଟକ ହୁଅନ୍ତୁ, ଭଦ୍ରକ ହୁଅନ୍ତୁ, ଟ୍ରେନ୍ ଆଉଛନ୍ତି ଯାଉଛନ୍ତି, ଆମର ଖୁସି କଥା। ଆମ ଏରିଆରେ ଗୋଟେ ଅଫିସ୍ ଅଛି ଏଠି, ବିଜନେସ୍ କମ୍ୟୁନିଟି, କଳିଙ୍ଗନଗର ପୋଟେନ୍ସିଆଲର ଅଫିସ୍। ତେଣୁ ଆମକୁ ସାର୍ ଡିପ୍ରାଇଭ୍ କରନ୍ତୁ ନାହିଁ। ଆମେ ଯାହା ଫାଇଟ୍ କରୁଛୁ, it is our legitimate claim, so we are giving the letter to CGM. They may consider the demand. Otherwise then people will go to mass movement. ଆମେ କିଛି କହିପାରିବୁନି। କାହାର କେ କ୍ଷତି ହେବ, କାହାର ଲାଭ ହେବ, ସରକାର ବୁଝିବେ। ତେଣୁ ଆମେ ଆଶା କରୁଛୁ ଗ୍ରହଣ କରି ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ। The potentiality of the city and the background of the State Bank, Vyasanagar is a suitable place that should not be converted to Keonjhar. ଏତିକି ଆମର ପ୍ରୟାସ। ବାସ୍ ଯିବା। Thank you sir.
ପରିଚୟଟା ଦେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଯାଜପୁର ରୋଡ଼ଠାରେ ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ବାଣିଜ୍ୟ ପ୍ରବନ୍ଧକ କାର୍ଯ୍ୟାଳୟ ଆଜିକି 23 ବର୍ଷ ଧରି ଏଠାରେ ଚାଲିଅଛି। ଏ କାର୍ଯ୍ୟାଳୟର ବାଣିଜ୍ୟ ବିଭାଗର କ୍ରାଇଟେରିଆ ହେଉଛି, ଆମ ଜିଲ୍ଲାରେ 27 ଗୋଟି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ଗୋଟି ବ୍ରାଞ୍ଚ, ଏଇ 50 ଗୋଟି ବ୍ରାଞ୍ଚକୁ ନେଇ ଏ କାର୍ଯ୍ୟାଳୟ। କିନ୍ତୁ ଅଚାନକ ଭାବରେ ବର୍ତ୍ତମାନ CGM, ଯାହା କହୁଛେ ଚିଫ୍ ଜେନେରାଲ ମ୍ୟାନେଜର ଆପଣଙ୍କର ଭୁବନେଶ୍ୱର ସର୍କଲର, ସିଏ ଗୋଟେ ଅନ୍ୟାୟ ଭାବରେ ଗୋଟେ ଚିଠି କରିଛନ୍ତି, "This office will be shifted from Jajpur to Keonjhar." କାହିଁ, କ'ଣ ପାଇଁ ଯିବ କେଉଁଝର? କେଉଁଝର ଯିବାର କାରଣ କ'ଣ? ଏଠି ଯାଜପୁର ରୋଡ଼ରେ ଷ୍ଟେଟ୍ ବ୍ୟାଙ୍କ ନିଜସ୍ୱ ଲ୍ୟାଣ୍ଡ ଖରିଦି କରିଛି ଲକ୍ଷାଧିକ ଟଙ୍କାରେ। 15 କୋଟି ଟଙ୍କା ରାଜ୍ୟ ସରକାର ତାଙ୍କ ବିଭାଗର ଏକ ଇନିସିଆଲି ନିର୍ମାଣ, ମାନେ ସୌଧ ନିର୍ମାଣ ପାଇଁ ସାଙ୍କସନ୍ ହେଇଛି। ତ ଏଠି ନିଜସ୍ୱ ଜାଗା ଏବଂ ପଇସା ଅଟକଳ କାମ ହେବାର ପ୍ରୋଭିଜନ୍ ଥିଲେ ଏ ଅଫିସଟି କେଉଁଝର ଯିବାର ତାତ୍ପର୍ଯ୍ୟ କ'ଣ? ଆମେ କହିବାକୁ ଚାହୁଁ, ଏ ଅଫିସ କେବେ ସ୍ଥାନାନ୍ତରିତ କରାଯିବ ନାହିଁ। କୋରେଇ ସଂଗ୍ରାମ ସମିତି ନେତୃତ୍ୱରେ ଆଜି ଏକ ଯେଉଁ ଶୋଭାଯାତ୍ରା ଆସି ଆମେ ଯେଉଁ ଦାବିପତ୍ର ଦେଲୁ, ଏଠି CGMକୁ ଯେଉଁ ଦାବିପତ୍ର ଦେଲୁ ଏବଂ ଏଠି ଯେ ଆଞ୍ଚଳିକ ପ୍ରବନ୍ଧକ ଅଛନ୍ତି ତାଙ୍କୁ ଯେଉଁ ଦାବିପତ୍ର ଦେଲୁ, ଯଦି ଏହା ପ୍ରତି କୁଣ୍ଠାଘାତ କରନ୍ତି, ଦାବି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଯଦି ସ୍ଥାନାନ୍ତରିତ କରି କେଉଁଝରକୁ ନିଅନ୍ତି, ଆଗାମୀ ଦିନରେ ସହରବାସୀ ନିଶ୍ଚିତ ଆନ୍ଦୋଳନ କରିବେ, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ଦାୟୀ ହେବ। ଇଏ କଳିଙ୍ଗନଗରର ପ୍ରବେଶ ଦ୍ୱାର ଯାଜପୁର ରୋଡ଼। କଳିଙ୍ଗନଗରରେ ତିନି ଚାରିଟା ଷ୍ଟେଟ୍ ବ୍ୟାଙ୍କ ଅଛି ପାଖରେ। ଯାଜପୁର ରୋଡ଼ରେ ତିନିଟା State Bank, main branch, Jorda branch, Radhanathpur branch ଥିଲାବେଳେ ଏତେ ଆମ ପ୍ରତି ଏତେ ଅସ୍ପୃଶ୍ୟତା କାହିଁକି? କାହିଁକି ନା ଏସବୁ ନିଷ୍ପତ୍ତି କରାଯାଇଛି ଯେ ଆଜି ଏହାର ଯେଉଁ କର୍ମଚାରୀମାନଙ୍କର ଯେଉଁ ଶକ୍ତି ଆକୁ ନ୍ୟୁନ କରିବା, ଅଫିସରମାନଙ୍କୁ ଛଟେଇ କରି ଘରକୁ ବିଦାୟ କରିବା। ଆରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ତୀବ୍ର ଆନ୍ଦୋଳନ କରିବ। ଆମ ମାଟିର ଐକ୍ୟ, ଏ ମାଟିର ସଂସ୍କୃତି, ପରମ୍ପରା, ବାଣିଜ୍ୟିକ ଭିତ୍ତିଭୂମି ବ୍ୟାସନଗର, କଳିଙ୍ଗନଗରର ଯେ ଇଞ୍ଚିଆକୁ ନେଇ କେଉଁଝରକୁ ନେବ, ଏ ଆନ୍ଦୋଳନ ତୀବ୍ରତର କରାଯିବ। ଏଥିରେ ରାଜ୍ୟ ସରକାର, ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ହେବେ। ଆମେ ଚିଠି ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ସାଂସଦ ଯାଜପୁର, ଆପଣ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମସ୍ତଙ୍କୁ ଅନୁରୋଧ କରିଛୁ, ଯଦି ଏଥିରେ କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ଏ ଆନ୍ଦୋଳନ ତୀବ୍ରତର କରିବ। କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଯେଉଁ ବିପ୍ଳବ ହେବ, ତା ପାଇଁ ସେମାନେ ଦାୟୀ ହେବେ। ଇଏ ଆଜି ଆମର ଆଭିମୁଖ୍ୟ। ଯେଉଁ ସ୍ଥାନାନ୍ତରିତ କରିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଏହି ଦାବି ନେଇ ଆମେ ଶୋଭାଯାତ୍ରାରେ ଆସି ଏଠାରେ ଏକ ଦାବିପତ୍ର ଦେଲୁ।
ଜୋରଦାର ତାଳି ହଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।